25 ଲକ୍ଷ ଟଙ୍କାର ବିଲ୍ ପାଇଁ 40,000 ଲାଞ୍ଚ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ନୟାଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ପ୍ରାଣକୃଷ୍ଣ ପ୍ରସାଦ। ସୋମବାର ପ୍ରଦୀପ୍ତ ମହାକୁଡ଼ ନାମକ ଜଣେ ଠିକାଦାରଙ୍କଠାରୁ 25 ଲକ୍ଷ ଟଙ୍କାର ବିଲ୍ ପାସ୍ କରାଇଦେବାକୁ କହି ନେଉଥିଲେ 40,000 ଟଙ୍କା ଲାଞ୍ଚ। ପ୍ରାଣକୃଷ୍ଣଙ୍କୁ ନିଜ କବ୍ଜାକୁ ନେବା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇଟି ଟିମ୍ ତାଙ୍କ ଘରେ ରେଡ୍ କରିଥିଲା। ଗୋଟିଏ ଟିମ୍ ନୟାଗଡ଼ କାର୍ଯ୍ୟାଳୟରେ ଚଢ଼ାଉ କରିଥିବା ବେଳେ ଆଉ ଏକ ଟିମ୍ ନୟାପଲ୍ଲୀ ଭିଆଇପି କଲୋନୀ ନିକଟରେ ଥିବା ଦୁଇ ମହଲା ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ତାଙ୍କ ଘରୁ ନଗଦ ପ୍ରାୟ 50,000 ଟଙ୍କା ଜବତ କରାଯାଇଛି। ଭିଜିଲାନ୍ସର କହିବା କଥା ହେଲା, ଏହା ପ୍ରଥମ ନୁହେଁ, ପୂର୍ବରୁ ଦୁଇଥର ପ୍ରାଣକୃଷ୍ଣଙ୍କୁ ଗିରଫ କରିସାରିଛି ଭିଜିଲାନ୍ସ।